ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସ୍ୱର୍ଗତ ଲକ୍ଷ୍ମୀକାନ୍ତ ସରକାରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ସ୍ମୃତି ସଭା। ସ୍ୱର୍ଗତ ଲକ୍ଷ୍ମୀକାନ୍ତ ସରକାରଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଏପ୍ରିଲ 23 ତାରିଖ ଶନିବାର ଦିନ ପୂର୍ବାହ୍ନରେ ସ୍ୱର୍ଗତ ସରକାର ଗୋପାଳଗାଁ ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ଯୁବ ସାମ୍ମୁଖ୍ୟର ଆବାହକ ବିଧାନଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ବାଲେଶ୍ୱରରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇ ସ୍ୱର୍ଗତ ସରକାରଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଜଣେ ସଚ୍ଚୋଟ କର୍ମଚାରୀ, ଦକ୍ଷ ଇଞ୍ଜିନିୟର ଭାବେ ମୁଖ୍ୟଯନ୍ତ୍ରୀ ପଦବୀରୁ ସେ 1999 ମସିହାରେ ଅବସର ଗ୍ରହଣ କରିବା ପରେ ବାଲେଶ୍ୱର ବହୁ ସାମାଜିକ ଓ ସାଂସ୍କୃତିକ ସଂଗଠନ ସହ ଜଡ଼ିତ ଥିଲେ। ଜଣେ ପ୍ରଗାଢ଼ ଦେଶପ୍ରେମୀ ଭାବେ ସେ ଅନ୍ୟାୟ, ଦୁର୍ନୀତି ଓ ଅବିଚାର ବିରୋଧରେ ସର୍ବଦା ସ୍ପଷ୍ଟ ମତ ଦେଉଥିଲେ। ତାଙ୍କର ସ୍ପଷ୍ଟବାଦିତା ପାଇଁ ସେ ବହୁ ବ୍ୟକ୍ତିଙ୍କର ସର୍ବଦା ସ୍ମରଣୀୟ ହୋଇ ରହିବେ ବୋଲି ସ୍ମୃତି ସଭାରେ ବହୁ ବ୍ୟକ୍ତି ମତ ପ୍ରଦାନ କରିଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପ୍ରିୟନାଥ ସରକାରଙ୍କ ଜ୍ୟେଷ୍ଠ ପୁତ୍ର ଭାବେ ସେ ବାଲ୍ୟକାଳରୁ ଜାତୀୟତା ଆନ୍ଦୋଳନର ପ୍ରଭାବରେ ପ୍ରଭାବିତ ହୋଇଥିଲେ। ସ୍ୱର୍ଗତ ସରକାରଙ୍କ ପିତାଙ୍କ ଗୋପାଳଗାଁ ସ୍ଥିତ ବାସଭବନକୁ ପରାଧୀନ ଭାରତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମେତ ଡକ୍ଟର ହରେକୃଷ୍ଣ ମହତାବ, ପ୍ୟାରୀମୋହନ ଦାସ, ଭୈରବଚନ୍ଦ୍ର ମହାପାତ୍ର, ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ ଓ ରବୀନ୍ଦ୍ର ମୋହନ ଦାସ ପ୍ରମୁଖ ବହୁ ଜାତୀୟତାବାଦୀ ନେତା ନିୟମିତ ଏଠାକୁ ଆସୁଥିଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଜୀବନକୁ ଏହି ନେତାମାନେ ପ୍ରଭାବିତ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ରମାକାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ନେତାଜୀ ସୁଭାଷ ଜନ୍ମମାଟି ଯାତ୍ରାର ରାଷ୍ଟ୍ରୀୟ ଆବାହକ ଦେବୀପ୍ରସାଦ ପୃଷ୍ଟି, ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ, ଅରୁଣ ଜେନା, ଡକ୍ଟର କ୍ଷିତୀଶ୍ୱର ଦାସ, ନିରଞ୍ଜନ ପରିଡ଼ା, ଶତ୍ରୁଘ୍ନ ମଲ୍ଲିକ, ଅଖିଳ ଦାସ, ଅକ୍ଷୟ ତ୍ରିପାଠୀ, ଧରଣୀଧର ମିଶ୍ର, ଦେବାଶିଷ ମହାନ୍ତି, ରୂପା ମଞ୍ଜରୀ ସେନ, ଇଞ୍ଜିନିୟର ବନମାଳୀ ନାୟକ, ଭଗବାନ ଦାସ ଖଣ୍ଡେଲୱାଲ, ଅପର୍ଣ୍ଣା ଦାସ ମହାପାତ୍ର, ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁ ପ୍ରମୁଖ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ସରକାରଙ୍କ ଏକମାତ୍ର କନ୍ୟା କସ୍ତୁରୀ ସରକାର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଗୁଣି ବିଶିଷ୍ଟ ଲୋକମାନେ ଏଠି ଉପସ୍ଥିତ ହେଇଛନ୍ତି। ମୁଁ ସମସ୍ତଙ୍କୁ ସେ ପରିବାର ତରଫରୁ ସାଧୁବାଦ ଜଣାଉଛି। ସରକାରଙ୍କ ସମ୍ପର୍କରେ ଆଲୋଚନା କଲେ ବହୁତ ଦୀର୍ଘ ସମୟ ଲାଗିବ। ମୁଁ ଖାଲି ସଂକ୍ଷେପରେ କହିବି ଯେ ସେ ଜଣେ ନୀତିବାନ, ନିଷ୍ଠାପର ଏବଂ ସଚୋଟ କର୍ମଚାରୀ ଚାକିରି କାଳରେ ଥିଲେ ଏବଂ ଚାକିରି କାଳ ପରେ ମଧ୍ୟ ସେ ଯେତିକି ଦିନ ଜୀବନ ଅତିବାହିତ କରିଛନ୍ତି, ସେ ସାମାଜିକ କାର୍ଯ୍ୟରେ ଏବଂ ଜନହିତକାରୀ କାର୍ଯ୍ୟରେ ସବୁବେଳେ ନିଜକୁ ନିୟୋଜିତ କରିଥିଲେ।